ହଠାତ୍ ଆକାଶରୁ ଖସିଲା ଅଜଣା ବସ୍ତୁ। ମିସାଇଲ ଭାବି ଭୟରେ କମ୍ପିଲେ ଗ୍ରାମବାସୀ। ଆଉ ତାପରେ କଣ ହେଲା, ଆଗକୁ ଦେଖନ୍ତୁ। ହଠାତ୍ ଆକାଶରୁ ଏକ ଅଜଣା ବସ୍ତୁ ଖସି ଆସି ସିଧା ଯାଇ ଧାନ ବିଲରେ ପଡିଲା। ବସ୍ତୁଟି ଦେଖିବାକୁ ଏକଦମ ମିସାଇଲ ଭଳି ଦିଶୁଥିଲା। ଗାଁରେ କେଉଁଆଡୁ ମିସାଇଲ ଖସିଲା ଭାବି ଗ୍ରାମବାସୀଙ୍କ ମଧ୍ୟରେ ଧଉଡ଼ ଧାପଡ଼ ଆରମ୍ଭ ହୋଇଯାଇଥିଲା। ସମସ୍ତଙ୍କ ମନରେ ଅଜଣା ଆଶଙ୍କା ସୃଷ୍ଟି ହୋଇଥିଲା, କାରଣ ବସ୍ତୁଟି ଧାନ ବିଲରେ ପଡ଼ିବା ବେଳେ ଭୀଷଣ ଜୋରରେ ଶବ୍ଦ ମଧ୍ୟ ହୋଇଥିଲା। ଏନେଇ ସ୍ଥାନୀୟ ପ୍ରଶାସନକୁ ଖବର ଦିଆଗଲା। ପୋଲିସ ପ୍ରଶାସନ ଆସି ଦେଖନ୍ତି ତ ଏହା ପ୍ରକୃତରେ ମିସାଇଲ ନଥିଲା, ବସ୍ତୁଟି ପ୍ରକୃତରେ ଏକ ଫାଇଟର ପ୍ଲେନର ଫୁଏଲ ଟ୍ୟାଙ୍କ ବୋଲି ଜଣାପଡ଼ିଛି। ଯାହାପରେ ଗ୍ରାମବାସୀଙ୍କ ମନରେ ଆଶ୍ୱସ୍ତି ଦେଖାଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ସନ୍ତ କବୀର ନଗର ଇଲାକାରେ। ତେବେ ଗୋଟିଏ ନୁହେଁ, ବରଂ ଦୁଇ ଦୁଇଟି ଟ୍ୟାଙ୍କ ଆକାଶରୁ ଖସିଥିବା ଜଣାପଡ଼ିଛି। କିଛି ସମୟ ପୂର୍ବରୁ ଆକାଶ ପଥ ଦେଇ ପ୍ଲେନ ଯାଇଥିବା ଦେଖିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ସଦର ଏସଡିଏମ୍ ଶୈଳେଶ ଦୁବେ ସୂଚନା ଦେଇଛନ୍ତି କି ବସ୍ତୁଟିକୁ ଯାଞ୍ଚ କରିବା ପରେ ସେମାନେ ଏୟାରଫୋର୍ସ ଅଧିକାରୀଙ୍କୁ ଖବର ଦେଇଥିଲେ। ସନ୍ଧ୍ୟା ପ୍ରାୟ 5ଟା ପାଖାପାଖି କେତନ ଜିଜିଙ୍କ ନେତୃତ୍ୱରେ ଏକ 12 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଫୁଏଲ ଟ୍ୟାଙ୍କକୁ ଧାନ ବିଲରୁ ବାହାର କରି ନିଜ ସହ ନେଇଯାଇଥିଲେ। ତେବେ ଫାଇଟର ପ୍ଲେନର ଫୁଏଲ ଟ୍ୟାଙ୍କ କେଉଁ ପରିସ୍ଥିତିରେ ଉକ୍ତ ଗ୍ରାମରେ ଖସିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଭାଗ୍ୟବଶତଃ ଏହା ଧାନ କ୍ଷେତ୍ରରେ ପଡ଼ିଲା। ଗାଁ ଭିତରେ କିମ୍ବା କୌଣସି ଜନଗହଳିପୂର୍ଣ୍ଣ ସ୍ଥାନରେ ପଡ଼ିଥିଲେ ବିପଦ ସୃଷ୍ଟି କରିଥାନ୍ତା ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ଚାଲିଛି। ତେବେ ଏହାକୁ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।